ବୌଦ୍ଧ ଜିଲ୍ଲା କଣ୍ଟାମାଳ ଅବକାରୀ ଥାନା ଅଧିକାରୀଙ୍କ ନେତୃତ୍ୱରେ 41 ନମ୍ବର ରାଜ୍ୟ ରାଜପଥ ଖମନମୁଣ୍ଡା ଲଣ୍ଡାବାହାଲି ଛକ ନିକଟରେ ପାଟ୍ରୋଲିଂ ବେଳେ ଗଞ୍ଜେଇ ଜବତ। ଏକ ବାଇକ୍ ଜବତ କରିବା ସହିତ ସେଥିରୁ 20 କେଜି ଗଞ୍ଜେଇ ଜବତ କରାଯାଇଛି। ଏହା ସହିତ ଅଭିଯୁକ୍ତ ଜ୍ଞାନରଞ୍ଜନ ସାହୁକୁ ଗିରଫ କରାଯାଇଛି। ଶ୍ୱଶୁର ଘରୁ ସୁନା ଚୋରି କରି ଜ୍ୱାଇଁ ଗିରଫ। ବରଗଡ଼ ଜିଲ୍ଲା କଳାପାଣି ଗାଁର ଘଟଣା। ସେହି ଗାଁର ପରୀକ୍ଷିତ ମହାପାତ୍ରଙ୍କ ଘରୁ ଗତ 9 ତାରିଖରେ ଲକ୍ଷାଧିକ ଟଙ୍କାର ସୁନା ଗହଣା ଚୋରି ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ତଦନ୍ତ ପରେ ପୋଲିସ ପରୀକ୍ଷିତଙ୍କ ଜ୍ୱାଇଁଙ୍କଠାରୁ ଗହଣା ଉଦ୍ଧାର କରିଥିଲେ। ଏହା ସହିତ ଅଭିଯୁକ୍ତ କରୁଣା ଏବଂ ତାଙ୍କ ଭଉଣୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବରଗଡ଼ ଏସ୍ଡିପିଓ ସୂଚନା ଦେଇଛନ୍ତି।
10 ଜୁନ୍ 2023ରେ ବରଗଡ଼ ରୁରାଲ ଥାନା 104/23ରେ ଏଫଆଇଆର୍ ରେଜିଷ୍ଟ୍ରି କରାହେଇଛି ଅଣ୍ଡର ସେକ୍ସନ୍ 380 IPC। ଆମ ଟିମ୍ କିଛି ସମୟ ଭିତରେ, ବହୁତ ଅଳ୍ପ ସମୟ ଭିତରେ କେସ୍ଟାକୁ କ୍ରାକ୍ କରିକି ଆକ୍ୟୁଜ୍ଡ ଦୁଇ ଜଣଙ୍କୁ ଆରେଷ୍ଟ କରିଛନ୍ତି ଆଉ ତାଙ୍କୁ ଆଜି ଫରୱାର୍ଡ଼ କରାହେଉଛି।
ବାଲେଶ୍ୱର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ବେଗୁନିଆଠାରେ ବାଇକ୍ ଟ୍ରକ୍ ଧକ୍କା। ଦୁର୍ଘଟଣାରେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣଙ୍କୁ ଗୁରୁତର ଅବସ୍ଥାରେ ସୋର ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ମୃତକଙ୍କ ପରିଚୟ ମିଳିନଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବରଗଡ଼ ସହରସ୍ଥିତ ବେହେରାଟିକ୍ରାର ଜଣେ ବ୍ୟକ୍ତିଙ୍କର ଚୋରି ଗାଡ଼ି ଉଦ୍ଧାର ହୋଇଛି। ଉଦ୍ଧାର ଗାଡ଼ିକୁ ମାଲିକ ସୁରେଶ ଶର୍ମାଙ୍କୁ ହସ୍ତାନ୍ତର କରିଛନ୍ତି ବରଗଡ଼ ଟାଉନ ଥାନା ପୋଲିସ। ଏହା ସହିତ ଏଥିରେ ସମ୍ପୃକ୍ତ ଜଣେ ବ୍ୟକ୍ତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ଗଲା 9 ମାସେ ମୋର ଗାଡ଼ିଟା ଆକ୍ଟିଭା 5G scooter ଆମ ଘର ସାମ୍ନାରେ ଛିଡ଼ା ହେଇଥିଲା ସକାଳୁ 7, 7:30 ବଜେ। ସେନୁ କିଏ ଗୋଟେ ଚୋରି ନେଇଥିଲା। ତ ସେଇଟା ଆଜି ପୁଲିସ ବାଲା ଡାକିଥିଲେ।
ସବୁ ଟିମ୍ ଗଠନ କରାହେଇକି ସମ୍ବଲପୁରରୁ ସେମାନେ ସ୍କୁଟି ଉଦ୍ଧାର କରିଛନ୍ତି, ଯାହାର ନମ୍ବର ହେଉଛି OD 17 M 5760।
Ganjam ଜିଲ୍ଲା ସୋରଡ଼ା ବ୍ଲକ 12 ଘଣ୍ଟିଆ ବନ୍ଦ ଡାକରା। ଘୁମୁସର ଜିଲ୍ଲା ଦାବିରେ ମିଳିତ କ୍ରିୟାନୁଷ୍ଠାନ କମିଟି ଦ୍ୱାରା ଏହି ବନ୍ଦ ଡାକରା ଦିଆଯାଇଛି। ଦାବି ପୂରଣ ନ ହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ର କରିବାକୁ ଚେତାବନୀ ଦେଇଛନ୍ତି କମିଟିର ସଦସ୍ୟ।
ସେ ସମସ୍ତେ ଏକତ୍ରିତ ହୋଇଛୁ ଏବଂ ବର୍ତ୍ତମାନ ଦେଖୁଥିବେ, ବଜାର ବାଡ଼ି ସବୁ ବର୍ତ୍ତମାନ ବନ୍ଦ ହେଇସାରିଛି ଏବଂ ଏ ବନ୍ଦ ଡାକରା ଆଜି ମଧ୍ୟ ସଫଳ ହେବ।
ଯେ ବରପୁତ୍ର ବିଜୁ ପଟ୍ଟନାୟକଙ୍କର ଏଇ ଯୋଉ ଜନ୍ମ ମାଟି, ଏ ଜନ୍ମ ମାଟିକି ଘୁମୁସର ଜିଲ୍ଲା ନାମରେ ନାମିତ କରି ତାଙ୍କର ଯଶ କୀର୍ତ୍ତିକୁ ଉଜ୍ଜୀବିତ ରଖିବା ପାଇଁ ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ।
ବାଲେଶ୍ୱର ଜିଲ୍ଲା ଖଇରା ଥାନା କୋଚିଆ କୋଇଲି ମଧୁବନ ଅଞ୍ଚଳରୁ 5 ଜଣିଆ ଡକାୟତି ଗ୍ୟାଙ୍ଗ ଗିରଫ। ପୋଲିସ ପାଟ୍ରୋଲିଂ ବେଳେ 5 ଜଣ ଯୁବକଙ୍କୁ ଗିରଫ କରିବା ସହିତ ସେମାନଙ୍କ ନିକଟରୁ ବନ୍ଧୁକ, ଗାଡ଼ି ଓ ବିଭିନ୍ନ ମାରଣାସ୍ତ୍ର ଜବତ କରାଯାଇଛି। 5 ଜଣଙ୍କ ନାଁରେ ମାମଲା ରୁଜୁ କରାଯାଇ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। କଟକ ଜିଲ୍ଲା ଭଦ୍ରେଶ୍ୱର ଥାନା ପୋଲିସ ଦ୍ୱାରା 2 ଜଣ ଅଭ୍ୟାସଗତ ଅପରାଧୀ ଗିରଫ। ଅପରାଧ ଯୋଜନା ବେଳେ ସେମାନଙ୍କୁ କାବୁ କରିଥିଲା ପୋଲିସ। ସେମାନଙ୍କଠାରୁ ଗୋଟିଏ ମାଉଜର, 4ଟି ଜୀବନ୍ତ ଗୁଳି, ଗୋଟିଏ ଭୁଜାଲି ଓ ବାଇକ୍ ଜବତ ହୋଇଛି। ଏହି ଦୁଇ ଜଣଙ୍କ ନାଁରେ କେନ୍ଦ୍ରାପଡ଼ା, କଟକ ଓ ଯାଜପୁର ଅଞ୍ଚଳର ବହୁ ଥାନାରେ ବିଭିନ୍ନ ଅପରାଧିକ ମାମଲା ରହିଛି।
ପେଟ୍ରୋଲିଂ ଗାଡ଼ି ତାଙ୍କୁ ପିଛା କରିଥିଲା। ଆମର ଆପିଲୋ କେନାଲ ରୋଡ଼ରେ ତାଙ୍କୁ ଅଟକାଇବାକୁ ଆମ ପେଟ୍ରୋଲିଂ ଗାଡ଼ି ଚେଷ୍ଟା କରିଥିଲା, କିନ୍ତୁ ସେ ଦୁଇ ଜଣ ନ ଅଟକିକିରି ଆମର ଆଗକୁ ପଳେଇଥିଲେ। ତାଙ୍କୁ ବହୁ କଷ୍ଟରେ ଅଟକାଇବା ପରେ ସେମାନେ ତାଙ୍କ ମଧ୍ୟରୁ ଜଣେ ମାଉଜର ବାହାର କରି ଆମ ପୋଲିସ ଆଡ଼କୁ କକ୍ କରିକି ଫାୟାରିଂ କରିବା ପାଇଁ ଉଦ୍ୟତ ହେଇଥିଲା। ଯାହା ବଡ଼ କଷ୍ଟରେ ଆମେ ତାଙ୍କୁ କାବୁ କରିଥିଲୁ।
ବାହାନଗା ରେଳ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଲୋକଙ୍କ ଚିତ୍ର ମାଧ୍ୟମରେ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ମୃତକଙ୍କ ଏକାଦଶାହ ଅବସରରେ ତାଙ୍କୁ ଚିତ୍ର ମାଧ୍ୟମରେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ମୟୂରଭଞ୍ଜର ଚିତ୍ରକାର ସମରେନ୍ଦ୍ର ବେହେରା। ଚିତ୍ରଶିଳ୍ପୀ ସମରେନ୍ଦ୍ର ବତୀ ଧୂଆଁରେ ଚିତ୍ର ଆଙ୍କି ଶ୍ରଦ୍ଧାଞ୍ଜଳି ଦେଇଛନ୍ତି।
ମୁଁ ଏକ ସାଧାରଣ ଚିତ୍ରଶିଳ୍ପୀ ହିସାବରେ, ଚିତ୍ରକାର ହିସାବରେ ଏକ ସ୍ମୋକ୍ ଆର୍ଟ ମାଧ୍ୟମରେ ସେଇ ମୃତକ ବ୍ୟକ୍ତିମାନଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି।
ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଚାନ୍ଦୋତରା ଛକଠାରେ ଶୀତଳ ଅମୃତ ଧାରା ଉଦ୍ଘାଟିତ। ଚାନ୍ଦୋତରା ପଞ୍ଚାୟତ ସରପଞ୍ଚ ଜିତେନ ବଚ୍ଛା ଓ ଯାଦବ ମହାସଭାର ସହଯୋଗରେ ଏହି କାର୍ଯ୍ୟକ୍ରମ ଶୁଭ ଉଦ୍ଘାଟନ କରାଯାଇଥିଲା। ଏହାଦ୍ୱାରା ଖରାରେ ଯାତାୟାତ କରୁଥିବା ଯାତ୍ରୀମାନେ ଥଣ୍ଡା ପାନୀୟ ଜଳ ପାଇପାରିବେ। ଯାଜପୁର ବିଞ୍ଝାରପୁର ବ୍ଲକରେ ଯଜ୍ଞ ପଡ଼ିଆରେ ସଚେତନ ନାଗରିକ ମଞ୍ଚ ପକ୍ଷରୁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସମସ୍ୟାର ଦୂରୀକରଣ ଏବଂ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଇବା ନେଇ ନିଷ୍ପତ୍ତି ନିଆଯାଇଥିଲା। ଦାବି ପୂରଣ ନ ହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ର କରିବା ପାଇଁ ମଞ୍ଚ ପକ୍ଷରୁ ଚେତାବନୀ ଦିଆଯାଇଛି।
ଆଜିର ଯେଉଁ ବୈଠକଟି ଆୟୋଜନ କରାଯାଇଥିଲା, ଇଏ ସମ୍ପୂର୍ଣ୍ଣ ଭାବରେ ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ହିଁ ଆଲୋଚନା ଥିଲା। କିନ୍ତୁ ଯେଉଁଭଳି ଷ୍ଟାଫ୍ମାନଙ୍କର ଆବଶ୍ୟକତା ବାସ୍ତବରେ ଅଛି କେଉଁଠି ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ, ତାହା ଏଠି ସମ୍ପୂର୍ଣ୍ଣ ନାହିଁ। ଲୋକମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ସାରା ରାଜ୍ୟରେ ଅସହ୍ୟ ତାତି, ତାତିରୁ ବାଦ୍ ପଡ଼ିନି ବୌଦ୍ଧ ଜିଲ୍ଲା। ଅସହ୍ୟ ତାତିରେ କଲବଲ ହେଉଛନ୍ତି ଲୋକେ। ଆଗାମୀ 2 ଦିନ ଯାଏଁ ରାଜ୍ୟରେ ତାପମାତ୍ରା ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ ବୋଲି ପାଣିପାଗ ବିଭାଗ ପକ୍ଷରୁ ଘୋଷଣା କରାଯାଇଥିବାରୁ ଚିନ୍ତାରେ ଲୋକେ। ଯାଜପୁର ବ୍ଲକ କବିରପୁର ସ୍ଥିତ ସରସ୍ୱତୀ ବିଦ୍ୟା ମନ୍ଦିରରେ ବାଞ୍ଛାନିଧି ବୈଶାଖ ପୂର୍ଣ୍ଣିମା ଫାଉଣ୍ଡେସନ ପକ୍ଷରୁ ପ୍ରତିଭା ସମ୍ମାନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଆୟୋଜିତ କାର୍ଯ୍ୟକ୍ରମରେ ଚଳିତ ଦଶମ ପରୀକ୍ଷାରେ A1 ପାଇଥିବା ଯାଜପୁର, ବରୀ ଓ ରସୁଲପୁର ବ୍ଲକର 25 ଜଣ ମେଧାବୀ ଛାତ୍ରଛାତ୍ରୀଙ୍କୁ ମାନପତ୍ର, ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଛି। ଏହି ଅବସରରେ ବିଦ୍ୟାଳୟରେ ବୃକ୍ଷରୋପଣ କରାଯାଇଥିଲା।
ଯାଜପୁର ବ୍ଲକ, ରସୁଲପୁର ବ୍ଲକ, ବରୀ ବ୍ଲକର 24 ଗୋଟି ପିଲାଙ୍କୁ ସମ୍ବର୍ଦ୍ଧିତ କରିଅଛୁ।
ବାଞ୍ଛାନିଧି ବୈଶାଖ ପୂର୍ଣ୍ଣିମା ଯେଉଁ ଫାଉଣ୍ଡେସନ ଆ ତରଫରୁ ମୋତେ ସମ୍ବର୍ଦ୍ଧିତ କରିଥିବାରୁ ଏହାର ସମସ୍ତ ଆୟୋଜକଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଓ କୃତଜ୍ଞତା ଜ୍ଞାପନ କରିବାକୁ ଚାହୁଁଛି।
ଆମ ସ୍କୁଲର ବି 9 ଜଣ A1 ପାଇଛନ୍ତି, 9 ଜଣ 90% ପ୍ଲସ୍ ରଖିଛନ୍ତି। ତ ବହୁତ ବଡ଼ ଗ୍ଲୋରିୟସ୍ ଆଚିଭମେଣ୍ଟ ଆମ ସ୍କୁଲ ପାଇଁ। ଆମ ପ୍ରଧାନ ଶିକ୍ଷକ ବି ବହୁତ ଖୁସି।
ନବରଙ୍ଗପୁର ଜିଲ୍ଲା ଉମରକୋଟ ପୌରାଞ୍ଚଳ ଦାଢ଼ିଗୁଡ଼ା ସ୍ଥିତ ଇନ୍ଦିରା କଲୋନୀଠାରେ ସନ୍ତରଣ ପ୍ରଶିକ୍ଷଣ ଏକାଡେମୀ ଉଦ୍ଘାଟିତ ହୋଇଛି। ଡିଫେନ୍ସ ଆଣ୍ଡ ଫିଜିକାଲ ଏକାଡେମୀ ପକ୍ଷରୁ ଏହି ସନ୍ତରଣ ପ୍ରଶିକ୍ଷଣ ଏକାଡେମୀର ଆୟୋଜନ କରାଯାଇଛି। ଏଥିରେ ଜିଲ୍ଲାପାଳ ଡକ୍ଟର କୋମଳଲୋଚନ ମିଶ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାର ଉଦ୍ଘାଟନ କରିଛନ୍ତି।
ଡିଫେନ୍ସ ଆଉ ଫିଜିକାଲ ଏକାଡେମୀ ଉମରକୋଟ ତରଫରୁ ଉମରକୋଟଠାରେ ଏକ ଟ୍ରେନିଂ ସୁଇମିଂ ପୁଲ୍ର ଆଜି ଉଦ୍ଘାଟନ କରାଯାଇଛି। ଏହାର ଯିଏ ପ୍ରୋପାଇଟର ଅଛନ୍ତି ଜି ଗୋଲ୍ଡସ୍ମିଥ୍, ସେ ଭାରତୀୟ ନୌସେନାର ଜଣେ ପୂର୍ବତନ ସୈନିକ।
ପିଲାମାନଙ୍କୁ ଟ୍ରେନିଂ ଦେବା ଉଦ୍ଦେଶ୍ୟରେ ଯେଉଁ ସୁଇମିଂ ପୁଲ୍ଟା ତିଆରି କରାଯାଇଛି ସୁମିତ ଦ୍ୱାରା, ତାଙ୍କର ଅର୍ଗାନାଇଜେସନ୍ ଦ୍ୱାରା ଗୋଟେ ଭଲ ଅଭିନବ ପ୍ରୟାସ ହେଇଛି ଗୋଟେ, ତାକୁ କିଭଳି ଭାବରେ ମ୍ୟାନେଜମେଣ୍ଟ ହେବ।
ପୁରୀ ଜିଲ୍ଲା କଂଗ୍ରେସ କମିଟିର ନୂତନ ସଭାପତି ଭାବେ ଦାୟିତ୍ୱ ନେଲେ ଜୟନାରାୟଣ ପଟ୍ଟନାୟକ। ସ୍ଥାନୀୟ ଇନ୍ଦିରା ଭବନରେ ତାଙ୍କୁ ପୁରୀ ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଏଥିରେ ବହୁ କର୍ମୀ ଓ ନେତା ଯୋଗ ଦେଇଥିଲେ।
କମିଟି ତିଆରି କରିବି, କମିଟି ତିଆରି କରି ତାପରେ ଆମେ ବୁଥ୍ ସ୍ତରକୁ ଯିବୁ। ଆଉ ଯେଉଁମାନେ ବି ଆମର ରହିଯାଇଛନ୍ତି କି ଯେଉଁମାନେ ଅଲୋଡ଼ା ହେଇକରି ଅଛନ୍ତି ଆଜି ପର୍ଯ୍ୟନ୍ତ, ସିନିୟର ହୁଅନ୍ତୁ, ଜୁନିୟର ହୁଅନ୍ତୁ, ସମସ୍ତଙ୍କୁ ମୁଁ ସାଙ୍ଗରେ ନେଇକି ଯିବି, ସମସ୍ତଙ୍କ ପାଖକୁ ଯିବି, ସମସ୍ତଙ୍କ ଗୋଡ଼ ତଳେ ପଡ଼ିବି, ଦରକାର ପଡ଼ିଲେ ତ ଗୋଡ଼ ତଳେ ପଡ଼ିକି ବି ସମସ୍ତଙ୍କୁ ଡାକିକି ଆଣିବି। ବର୍ତ୍ତମାନ କଂଗ୍ରେସ କରିବାକୁ ହେବ, ଆଉ ସେ ସମୟ ନାହିଁ ଆମ ହାତରେ, ବହୁତ କମ୍ ସମୟ। କମ୍ ସମୟ ଭିତରେ ଆମେ ଆଗକୁ ଯିବା ଆଉ ପୁରା ଲଢ଼େଇ ହେବ।
ଜଗତସିଂହପୁର ଜିଲ୍ଲା ଆଦିକବି ସାରଳା ଦାସ ସଂସ୍କୃତି ଭବନ ପରିସରରେ ସାହିତ୍ୟ ପରିଷଦର ବାର୍ଷିକ ଉତ୍ସବ ଓ ସାହିତ୍ୟ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ଉତ୍ସବରେ ବିଶିଷ୍ଟ ସାହିତ୍ୟିକ ଦାସ ବେନହୁର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସାହିତ୍ୟିକମାନଙ୍କ ସମସ୍ୟା, ସାହିତ୍ୟକାର ଗୁଣାତ୍ମକ ଲେଖା ଓ ଲୋକମାନଙ୍କର ରୁଚି ଉପରେ ଆଲୋଚନା କରିଥିଲେ। ଏହି ଅବସରରେ ପରିଷଦର ମୁଖପାତ୍ର ମକର ଉନ୍ମୋଚିତ ହୋଇଥିଲା।
ଯେ ଅନୁଷ୍ଠାନଟା କେବଳ ଜଗତସିଂହପୁର ଜିଲ୍ଲା ଭିତରେ ସୀମିତ ରହିବ ନାହିଁ, ଏହା ସାରା ଓଡ଼ିଶା କାହିଁକି ଓଡ଼ିଶା ବାହାରେ ବି ଯେଉଁମାନେ ଓଡ଼ିଆ ସାହିତ୍ୟ ପ୍ରତି କାମ କରୁଛନ୍ତି, ଆମେ ସେମାନଙ୍କ ପାଇଁ କାମ କରିବୁ। କାମ କରିବାର ଅର୍ଥ ସେମାନଙ୍କୁ ଆମେ ପ୍ରୋତ୍ସାହିତ କରିବା।
ଆପଣ ତାର ନମୁନା ଦେଖୁଛନ୍ତି, ଜଗତସିଂହପୁର ମାଟିରେ ଆଜି ତାର ଚତୁର୍ଦ୍ଦଶ ସାହିତ୍ୟ ଉତ୍ସବ ପାଳନ କରାହେଉଛି।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରେ ଶିଶୁ ଶ୍ରମିକ ମୁକ୍ତ ବିଶ୍ୱ ଗଠନ ନିମନ୍ତେ ତାଲୁକ ଆଇନ ସେବା କମିଟି ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲା ଦୌରା ଜଜ୍, ସବ୍ ଡିଭିଜନାଲ ଜୁଡିସିଆଲ ମାଜିଷ୍ଟ୍ରେଟ୍, ତହସିଲଦାର, ସହକାରୀ ଶ୍ରମ ଅଧିକାରୀ ପ୍ରମୁଖ ଯୋଗଦେଇ ଶିଶୁ ସୁରକ୍ଷା ପାଇଁ ଥିବା ବିଭିନ୍ନ ଆଇନ ବିଷୟରେ ଆଲୋକପାତ କରିଥିଲେ।
ବିଶ୍ୱ ଶିଶୁ ଶ୍ରମିକ ମୁକ୍ତ ଗଠନ କରିବା ଲାଗି ସେଇ ଉଦ୍ଦେଶ୍ୟ ରଖିକିରି ଆଜି ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା। ଆଉ ଏଥିରେ ଆମ ତାଲୁକ ଆଇନ ସେବା ସମିତିର ଅଧ୍ୟକ୍ଷା ଅତିରିକ୍ତ ଜିଲ୍ଲା ଜଜ୍ ସେ ସଭାପତିତ୍ୱ କରିଥିଲେ।
ଝାରସୁଗୁଡ଼ା ବମ୍ବେ ଛକଠାରେ ନବନିର୍ମିତ ସ୍ମାର୍ଟ ପାର୍କ ଉଦ୍ଘାଟିତ ହୋଇଛି। ଉଦ୍ଘାଟନୀ ଉତ୍ସବରେ ବିଧାୟିକା ଦୀପାଲି ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଏଥିରେ ଜିଲ୍ଲାପାଳଙ୍କ ସମେତ ବହୁ ବିଭାଗୀୟ ଅଧିକାରୀ ଏବଂ ନେତା ଯୋଗ ଦେଇଥିଲେ।
ସମସ୍ତ ପୌର ପରିଷଦର ମେମ୍ବର୍ସକୁ, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଏବଂ ସମସ୍ତ ଅଫିସର୍ସକୁ ବହୁତ ବହୁତ ଧନ୍ୟବାଦ ଦେବି। ଜିଲ୍ଲାପାଳ ମହୋଦୟଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବି କି ସମସ୍ତଙ୍କର କୋଅପରେସନରେ, ସମସ୍ତଙ୍କର ହେଲ୍ପରେ ଆଜି ମୋ ବାପାଙ୍କ ନାଁରେ ନବ ଦାସ ସ୍ମାର୍ଟ ପାର୍କର ଓପନିଂ ହେଇଛି। ବହୁତ ଖୁସିର କଥା।
ଜଗତସିଂହପୁର ଜିଲ୍ଲାର ବିଶିଷ୍ଟ ନାଟ୍ୟକାର ସ୍ୱର୍ଗତ ଇଞ୍ଜିନିୟର କିଶୋର ମହାପାତ୍ରଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନୀ ଉତ୍ସବ ଅନୁଷ୍ଠିତ। ଦ୍ୱାଦଶାହ ତିଥି ଅବସରରେ ଜଗତସିଂହପୁର ଜିଲ୍ଲା ରେଢୁଆ ସ୍ଥିତ ପୈତୃକ ବାସଭବନ ନିକଟରେ ତାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଛି। ଏହି କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।
ସାରା ଓଡ଼ିଶାରେ ନୁହଁ, ରାଜ୍ୟ ବାହାରେ ମଧ୍ୟ ତାଙ୍କର ଯେଉଁ ପ୍ରତିଭା ତାଙ୍କର ଯେଉଁ ସମ୍ମାନ ଯେଉଁ ଥିଲା ଏବଂ ଆଜି ମଧ୍ୟ ରହିଛି, ସେ ଜୀବିତ ଅଛନ୍ତି, ଆମ ପାଖରେ ଆଜି ବି ଅଛନ୍ତି।
ତାଙ୍କର ଯେଉଁ କଳା, ତାଙ୍କର ଯେଉଁ ସଂସ୍କୃତି, ତାଙ୍କର ଯେଉଁ ଭାଷା, ଆଜି ନାଟ୍ୟକାର ହିସାବରେ ସେ ଯାହା ଛାପ ଛାଡ଼ି ଯାଇଛନ୍ତି ଓଡ଼ିଶାରେ, ସାରା ଭାରତବର୍ଷରେ ଚହଳ ସୃଷ୍ଟି କରିଛି।
କଟକ ମାହାଙ୍ଗା ବ୍ଲକ ଗୋକୁଳପୁରଠାରେ ଶ୍ରୀ ଅଚ୍ୟୁତାନନ୍ଦ ପଞ୍ଚାୟତ ବିଦ୍ୟାଳୟର ନୂତନ ଶ୍ରେଣୀଗୃହର ଭିତ୍ତିପ୍ରସ୍ତର ସ୍ଥାପନ ପାଇଁ ଶିଳାନ୍ୟାସ ହୋଇଛି। ମାହାଙ୍ଗା ବିଧାୟକ ପ୍ରତାପ ଜେନା ଏହାର ଶିଳାନ୍ୟାସ କରିଥିଲେ। ନୂତନ ଗୃହ ସ୍ଥାପନ ପାଇଁ ସ୍ଥାନୀୟ ଅଞ୍ଚଳର ଲୋକମାନେ ବିଦ୍ୟାଳୟକୁ ଜାଗା ମଧ୍ୟ ପ୍ରଦାନ କରିଛନ୍ତି। ଏହି ଅବସରରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା।
ଶ୍ରୀ ଅଚ୍ୟୁତାନନ୍ଦ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ, ସେ ଉଚ୍ଚ ବିଦ୍ୟାଳୟକୁ ଆଜି ଆମେ 5Tରେ ଟେକଅପ୍ କରିଛୁ। ତା ସହିତ ମଧ୍ୟ ସ୍ଥାନୀୟ ଅଞ୍ଚଳର ବିଭିନ୍ନ ଶୁଭେଚ୍ଛୁମାନେ, ବିଭିନ୍ନ ବ୍ୟକ୍ତିମାନେ ଏ ସ୍କୁଲ ପାଇଁ ଜାଗା ଦାନ କରିଛନ୍ତି। ତା ସହିତ ମଧ୍ୟ ମୋ ସ୍କୁଲ ଅଭିଯାନରେ ଅର୍ଥ ଦାନ କରିଛନ୍ତି, ଯେଉଁଥିପାଇଁ କି ଆମେ ଆଉ ଅଧିକ ଜାଗା ପାଇଛୁ।
ଯାଜପୁର ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ମୋଦି ସରକାରଙ୍କ 9 ବର୍ଷ ପୂର୍ତ୍ତି ଅବସରରେ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଏଥିରେ ବହୁ ବିଜେପି ନେତା ଓ କର୍ମୀମାନେ ଯୋଗ ଦେଇଥିଲେ।
30 मई से 30 जून तक हमारा ये महासंपर्क अभियान है और इस महासंपर्क अभियान के दौरान इन 9 वर्षों में हमने क्या किया है, क्या बदला है देश में, सब हम जन जन तक पहुंचाने की कोशिश कर रहे हैं।
9 ବର୍ଷ ପୂର୍ତ୍ତି ଉତ୍ସବ ଉପଲକ୍ଷେ ଏ 9 ବର୍ଷ ଧରିକି ଦେଶର ଗରିବ ଲୋକଙ୍କ ପାଇଁ, ଦେଶର ଯୁବକଙ୍କ ପାଇଁ, ମହିଳାଙ୍କ ପାଇଁ, କୃଷକଙ୍କ ପାଇଁ, ଦଳିତ ନିଷ୍ପେଷିତ ଲୋକଙ୍କ ପାଇଁ, ଜନଜାତି ଲୋକଙ୍କ ପାଇଁ କ'ଣ ମୋଦି ସରକାର କରିଛନ୍ତି।
ବିଶ୍ୱ ମାନବାଧିକାର ସଂଗଠନ ପକ୍ଷରୁ ତାଳଚେର ବଲଣ୍ଡା ସ୍ଥିତ ଦୁର୍ଗା ମଣ୍ଡପ ପଡ଼ିଆରେ ରଜ ମହୋତ୍ସବ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଏଥିରେ ସଂଗଠନର ସମସ୍ତ କର୍ମକର୍ତ୍ତା ଯୋଗ ଦେଇଥିଲେ। ରଜ 3 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ବୈଠକରେ ସୂଚନା ଦିଆଯାଇଛି।
ଆମର ଏଇଟା ଗୋଟେ ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ କାଉନସିଲ୍ ତରଫରୁ ଅନୁଗୁଳ ତାଳଚେର ରଜ ମହୋତ୍ସବ ହେବାକୁ ଯାଉଛି। ଆମର ଏଇଟା ଗୋଟେ ଛୋଟ ପ୍ରୟାସ ଜାରି ରହିଥିଲା। ଆମେ ପ୍ରତ୍ୟେକ ଜିପିରେ ଯାଇକି ଆମ ଟିମ୍ଙ୍କ ସହିତ ଆମେ ପ୍ରୋଗ୍ରାମ ଗୁଡ଼ିକୁ ଜାରି ରଖିଥିଲୁ।
କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ମେଣ୍ଢପୁର ଗାଁରେ ହନୁମାନ ମନ୍ଦିର ପ୍ରତିଷ୍ଠା ଉତ୍ସବ ଓ ବିଶ୍ୱଶାନ୍ତି ମହାଯଜ୍ଞ ଉଦଯାପିତ ହୋଇଛି। 2 ଦିନ ଧରି ଚାଲିଥିବା ଏହି ଯଜ୍ଞ ଉଦଯାପିତ ହୋଇଛି। ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଆଖପାଖ ଅଞ୍ଚଳର ଶତାଧିକ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ।
ନୂତନ ନୂତନ ବିଗ୍ରହ ସ୍ଥାପନ କରିଛନ୍ତି, ପୂଜାପାଠ ମଧ୍ୟ ହେଇଛି ଆଉ ଯଜ୍ଞ ବିରାଟ ଆକାରରେ ହେଉଛି। କେବଳ ଗ୍ରାମବାସୀ ପାଇଁ ନୁହେଁ କି ରାସ୍ତାରେ ଯାଉଥିବା ଲୋକ, ସମସ୍ତ ବିଶ୍ୱ ଶାନ୍ତି ଯଜ୍ଞ ମହାଯଜ୍ଞ ଚାଲିଛି। ଆଜି ତାର ତୃତୀୟ ଦିବସ, ଉଦଯାପନ ଦିବସ।
ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ପୋଲିସ ଦ୍ୱାରା ପୁରୁଣା ମୁଦ୍ରା ରାକେଟର ପର୍ଦ୍ଦାଫାଶ ହୋଇଛି। ଘଟଣାରେ ସମ୍ପୃକ୍ତ 2 ଜଣଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ସେମାନଙ୍କ ନିକଟରୁ ପୁରୁଣା ମୁଦ୍ରା, 2ଟି ମୋବାଇଲ ଓ ନଗଦ 10,000 ଟଙ୍କା ଜବତ କରାଯାଇଛି।
ମୁଁ ତ ଗାଡ଼ି ସ୍ଲୋ କରିଦେଲି, 10 ନମ୍ବର ପଳାଇଲି, 5 ନମ୍ବର ଥିଲା, ଗିୟର ଚେଞ୍ଜ କରି 2 ନମ୍ବର ଆସି 10ରେ ଗାଡ଼ି ରଖିଲି। ଫଟକିନି ତା ଅଣ୍ଟାରେ ବାନ୍ଧିଥିଲା ରସି ପକେଇଦେଲା ମୋ ବେକରେ, ବେକରେ ରଖି ପକେଇ ଦେଇକି ଭିଡ଼ିଦେଲା, ଗଣ୍ଠି ଭିଡ଼ିଦେଲା। ମୁଁ ଗଁ ଗଁ ଯେତେବେଳେ ଗାଡ଼ି ପଡ଼ିଲା ମୋ ଉପରେ, ମୁଁ ପଡ଼ିଲି। ତାପରେ ମୋ ବ୍ୟାଗ୍ଟାକୁ ଖୋଲିଦେଲା। ଖୋଲିଦେଲା ପରେ ତା ମୋ ପୂର୍ବରୁ 2 ଜଣ ଭଦ୍ରଲୋକ ଆସୁଥିଲେ, ହଁ ହଁ କହି ସିଏ।
ପ୍ରଧାନମନ୍ତ୍ରୀ ଫସଲ ବୀମା ମିଳିବାରେ ଚଞ୍ଚକତାକୁ ନେଇ ଉପଜିଲ୍ଲାପାଳଙ୍କୁ ଦାବିପତ୍ର। ଗତ ଅଗଷ୍ଟ ମାସରେ ମହାନଦୀରେ ହୋଇଥିବା ବନ୍ୟାରେ ଏପର୍ଯ୍ୟନ୍ତ କ୍ଷତିର ବୀମା ରାଶି ପାଇନାହାନ୍ତି ଚାଷୀ। ବାଙ୍କିର 11ଟି ସେବା ସମବାୟ ସମିତିର ସମ୍ପାଦକ ଓ ସଭାପତିଙ୍କ ସହିତ ବହୁ ଚାଷୀ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହା ସହିତ ବୀମା ଟଙ୍କା ମଧ୍ୟ ଦାବି କରିଛନ୍ତି।
ବିଗତ 15 ଦିନ ତଳେ ଆସିଥିଲୁ, ସେ ଆମକୁ ଦୃଢ଼ ପ୍ରତିଶ୍ରୁତି ଦେଇଥିଲେ ଆପଣମାନେ ପାଇବେ, ବ୍ୟସ୍ତ ହୁଅନ୍ତୁ ନାହିଁ, ଯେହେତୁ ପ୍ରିମିୟମ୍ ଦେଇଛନ୍ତି ଆପଣ ପାଇବାକୁ ହକଦାର। ଆଜି ମଧ୍ୟ ଆସିକି ସବ୍ କଲେକ୍ଟର ମହୋଦୟଙ୍କ ପାଖରେ ଗୁହାରି କଲୁ, ଫେରାଦ ହେଲୁ, କିନ୍ତୁ ଆଜି ବି କୌଣସି ସନ୍ତୋଷଜନକ ଉତ୍ତର ପାଇପାରିଲୁ ନାହିଁ।
ଆମେ ଯତ୍ନବାନ ଅଛୁ, ଯେମିତି ସବୁ ଆମର ବେନିଫିସିଆରୀ, ଯେମିତି ଯେଉଁମାନେ କରିଛନ୍ତି ଇନ୍ସୁରାନ୍ସ, ସେମାନେ ଯେମିତି ଇନ୍ସୁରାନ୍ସ ପଇସା ପାଆନ୍ତୁ।
ଆବାସ ଯୋଜନାରେ ଘରର ଫାଇନାଲ ବିଲ୍ ପାସ୍ କରିବାକୁ ଲାଞ୍ଚ ନେଇ କନିଷ୍ଠ ଯନ୍ତ୍ରୀ ଗିରଫ। ହିତାଧିକାରୀଙ୍କଠାରୁ 10,000 ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଲେ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଏନ୍ଏସିର କନିଷ୍ଠ ଯନ୍ତ୍ରୀ ଦେବଚନ୍ଦନ ରାଉତ। ଦେବଚନ୍ଦନଙ୍କୁ ଗିରଫ କରି ତଦନ୍ତ ଚଳାଇଛି ଭିଜିଲାନ୍ସ ଟିମ୍। ପରେ ଦେବଚନ୍ଦନଙ୍କୁ ଭବାନୀପାଟଣା ଭିଜିଲାନ୍ସ କୋର୍ଟକୁ ପଠାଯାଇଛି। ଶାଶୁ ଶ୍ୱଶୁରଙ୍କୁ ନିଶା ଦେଇ ବୋହୂ ଫେରାର। ଖୋର୍ଦ୍ଧା ବେଗୁନିଆ ଥାନାର କଡ଼ବ ଗାଁରେ ଘଟିଛି ଏଭଳି ଘଟଣା। ଶାଶୁଘରୁ ସୁନା ଅଳଙ୍କାର, ଟଙ୍କା ଏବଂ ଶିଶୁ କନ୍ୟାକୁ ଧରି ପ୍ରେମିକ ସହ ବୋହୂ ରୁନୁ ନାୟକ ଫେରାର ହୋଇଛି। ଥାନାର ଦ୍ୱାରସ୍ଥ ହୋଇଛନ୍ତି ପରିବାର ଲୋକେ।
ବାପା ମା ଫୋନ୍ କଲେ ତ କହିଲେ ତ ସ୍ତ୍ରୀ ପଳେଇଛି, ଜଲ୍ଦି ଆସେ। ଆସିଲା ଭିତରେ ଗଲି, କ'ଣ ହେଇଛି? କହିଲେ ରାତିରେ ନିଶା ଟାବଲେଟ୍ ଦେଇ ଆଉ ଏଇ ନିଶା ଟାବଲେଟ୍ ଦେଇ, ଆଉ ଯେତେ ଶୁଣି ନିଶା ଟାବଲେଟ୍ ଦେଇକି ତାପରେ ଆସିଲା ବେଳକୁ ଘରକୁ ଦେଖିଲା ଘରୁ ସବୁ ନେଇଯାଇଛି, ସୁନା ଗହଣା ସବୁ ତ ନେଇ, ପଇସା ପତ୍ର ନେଇ ଆଉ ପଳେଇଛି। ପଳେଇଲା ଭିତରେ ଥାନା ଯେତେବେଳେ ଅଭିଯୋଗ କଲି, ଥାନା ବାଲା ଆଜି ଆଜ୍ଞା ମୋ କଥା ଶୁଣିଲେନି। ତାପରେ ମୋ ଛୋଟ ଝିଅଟିକି, 3.5 ବର୍ଷ ଝିଅଟିକି ନେଇକି ଆଜ୍ଞା ପଳେଇ। ସେତିକିଟା ଅନୁରୋଧ ହେଉଛି, ମୋ ଝିଅକୁ ଟିକେ ଆଜ୍ଞା ଫେରେଇ ଦିଅନ୍ତୁ କେମିତି।
ମେଡିକାଲ ଷ୍ଟୋରରୁ 1,35,000 ଟଙ୍କା ଚୋରି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରର 4 ନମ୍ବର ରୋଡରେ ଥିବା କ୍ରିଷ୍ଣା ମେଡିକାଲ ଷ୍ଟୋରରୁ ଚୋରି ହୋଇଛି। ନକଲି ଚାବିରେ ଷ୍ଟୋର ଖୋଲି ଚୋରି କରିଛନ୍ତି ଲୁଟେରା। ସିସିଟିଭିରେ କଏଦ ହୋଇଛି ଚୋରି ବେଳର ଭିଡିଓ। ସିସିଟିଭି ଫୁଟେଜ ଆଧାରରେ ତଦନ୍ତ କରୁଛି ପୋଲିସ।
ସକାଳୁ ମତଲବ ମୋତେ ଜଣେ ଫୋନ୍ କଲେ ଯେ ତୁମର ଦୋକାନର ଅଧା ସଟର ଖୋଲା ହେଇଛେ। ଆସିଲାକୁ ପୋଲିସକୁ ଇନଫର୍ମ କନୁ, ଦେଖିଲା ବେଳକୁ ଚୋରମାନେ ମତଲବ କ୍ୟାସ୍ଟା ସବୁ ନେଇଯାଇଛନ୍, ଆଉ କିଛି ନେଇନାହାନ୍ତି, ଖାଲି କ୍ୟାସ୍ ନେଇଯାଇଛନ୍ତି। ଲଗଭଗ 1,30,000ରୁ 35,000 ଟଙ୍କା ଥିଲା।
ରଥଯାତ୍ରା ପୂର୍ବରୁ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ 2023-24 ବଜେଟ୍ ପାରିତ ହୋଇଛି। ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଚଳିତ ଆର୍ଥିକ ବର୍ଷରେ ଆୟ ଅଟକଳ ରହିଛି 271 କୋଟି 7 ଲକ୍ଷ ଟଙ୍କା। ବ୍ୟୟ ଅଟକଳ ରହିଛି 262 କୋଟି 16 ଲକ୍ଷ ଟଙ୍କା। ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ବିଜେପି ପକ୍ଷରୁ ଏକ ହୋଟେଲରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ବିଭିନ୍ନ ପ୍ରକାର ଅଭିଯୋଗକୁ ନେଇ ସମ୍ମିଳନୀରେ ଆଲୋଚନା କରାଯାଇଥିଲା। ଏଥିରେ ବିଜେପିର ବହୁ ବରିଷ୍ଠ ନେତା ଓ କର୍ମୀ ଉପସ୍ଥିତ ଥିଲେ। କେନ୍ଦୁଝର ଜିଲ୍ଲା ଘଟଗାଁଠାରେ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଭରସା ପରିବାରର ପକ୍ଷରୁ ଆୟୋଜିତ କରାଯାଇଥିଲା ଏହି କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଅତିଥି ଭାବରେ ଯୋଗ ଦେଇଥିଲେ। ଏଥିରେ ମେଧାବୀ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଗତ ବର୍ଷ ମଧ୍ୟ ମେଟ୍ରିକ୍ ଟପର, +2 ଟପରମାନଙ୍କୁ ବ୍ଲକ ସ୍ତରୀୟ ଯେଉଁମାନେ ଟପ୍ ହେଇଥିଲେ ତାଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ତାପରେ କିଛି ଛାତ୍ରଛାତ୍ରୀ, ଯେଉଁ ଗରିବ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ସହାୟତା ମଧ୍ୟ କରାଯାଇଥିଲା ଯେଉଁ +2ରେ।
ବିଭିନ୍ନ ସମସ୍ୟା ନେଇ ଥାଲାସେମିଆ ସୋସାଇଟିର ପ୍ରେସ୍ ମିଟ୍। ଆନନ୍ଦପୁର ମୁଖ୍ୟ ଚିକିତ୍ସାଳୟକୁ ରକ୍ତ ଗ୍ରହଣ ପାଇଁ ଆସୁଥିବା ଥାଲାସେମିଆ ରୋଗୀଙ୍କ ବିଭିନ୍ନ ସମସ୍ୟା ନେଇ ଥାଲାସେମିଆ ରୋଗୀ ଆସୋସିଏସନ ପକ୍ଷରୁ ପ୍ରେସ୍ ମିଟ୍ ଆୟୋଜିତ ହୋଇଛି।
ତେଣୁ ଯେଉଁ ଆନନ୍ଦପୁରରେ ଆଜି ଆମେ ଏକତ୍ରିତ ହେଇଛୁ, ଥ୍ୟାଲେସେମିଆ ଆଉ ମିଡ଼ିଆ ବନ୍ଧୁମାନଙ୍କର ଆମେ ସହଯୋଗ କାମନା କରୁଛୁ। ଯେଉଁ କଥା ପାଇଁ ସେ ହେଲା ଆମର ଆନନ୍ଦପୁରରେ ଏବଂ କେଉଁଝରରେ ଯେ ଉନ୍ନତ ମାନର ଡେ କେୟାର ସେଣ୍ଟର ହେଉ, ଉନ୍ନତ ମାନର ମେଡ଼ିସିନ ଆମ ପିଲାମାନଙ୍କୁ ଏଠି ଉପଲବ୍ଧ କରାଯାଉ, ଯେଉଁଠି ଆମ ପିଲାମାନଙ୍କୁ କୁବ୍ୟବହାର କରାଯାଉଛି ତାର ରୋକାଯାଉ।
ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକରେ ଜିଲ୍ଲାପାଳଙ୍କ ମିଳିତ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ। କାର୍ଯ୍ୟକ୍ରମରେ ମୋଟ 95ଟି ଅଭିଯୋଗର ଶୁଣାଣି ହୋଇଥିଲା। ଏହା ସହିତ 17 ଜଣ ଭିନ୍ନକ୍ଷମଙ୍କୁ ବ୍ୟାଟେରୀ ଚାଳିତ ହ୍ୱିଲଚେୟାର ମଧ୍ୟ ଯୋଗାଇ ଦିଆଯାଇଛି। ଏଥିରେ କେନ୍ଦୁଝର ଜିଲ୍ଲାପାଳଙ୍କ ସମେତ ଆରକ୍ଷୀ ଅଧିକାରୀ, ପ୍ରକଳ୍ପ ନିର୍ଦ୍ଦେଶକ, ଆନନ୍ଦପୁର ଉପଜିଲ୍ଲାପାଳ, ଘସିପୁରା ବିଡିଓ ପ୍ରମୁଖ ଉପସ୍ଥିତ ଥିଲେ।
ଆମର ପ୍ରତି ସୋମବାର ଦିନ ଯେଉଁ ଆମେ ଜଏଣ୍ଟ ଗ୍ରିଭେନ୍ସ କରୁଛୁ, ଆମର ଯେଉଁ ଇଲେକ୍ଟ୍ରିକ୍ ହ୍ୱିଲ୍ ଚେୟାର, ଏଇଟା ଗୋଟେ ମୋଟରାଇଜ୍ ଇଲେକ୍ଟ୍ରିକ୍ ହ୍ୱିଲ୍ ଚେୟାର ଅଛି, ଯେଉଁଟା ଆମର ପିପୁଲ୍ ସ୍ପେଶାଲ ନିଡ୍ସ ତାଙ୍କୁ ଆରାମସେ ତାକୁ ମାନେ ନିଜ ଆଡ଼େ ତାକୁ ୟୁଜ୍ କରିପାରିବେ, ଗୋଟେ କମ୍ଫର୍ଟ ରହୁଛି। ସେଇଟା ଆମେ ପ୍ରତି ସୋମବାର ମଣ୍ଡେ ତାକୁ ଡିଷ୍ଟ୍ରିବ୍ୟୁଟ୍ କରୁଛୁ।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ ହରିପ୍ରିୟା ଆଶ୍ରମ ପକ୍ଷରୁ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। ଦିଗପହଣ୍ଡି, ସାନଖେମୁଣ୍ଡି ଓ କୁକୁଡ଼ାଖଣ୍ଡି ବ୍ଲକର ସାମ୍ବାଦିକମାନଙ୍କୁ ନେଇ ସମ୍ବର୍ଦ୍ଧିତ କରାଯାଇଛି। କାର୍ଯ୍ୟକ୍ରମରେ ବିଡିଓ ଚିତ୍ତରଞ୍ଜନ ଦାସ, ପୂର୍ବତନ ତହସିଲଦାର ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ସାମ୍ବାଦିକମାନଙ୍କୁ ମାନପତ୍ର ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିରେ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ମିଳିତ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ 25ଟି ପଞ୍ଚାୟତରୁ 50ଟି ଅଭିଯୋଗର ଶୁଣାଣି କରାଯାଇଥିଲା। ଏଥିରେ ବାଲିଗୁଡ଼ା ପ୍ରକଳ୍ପ ନିର୍ଦ୍ଦେଶକ ରାଜେନ୍ଦ୍ର ରଣଜିତ, ବାଲିଗୁଡ଼ା ଆଦିବାସୀ ଉନ୍ନୟନ ପ୍ରକଳ୍ପ ନିର୍ଦ୍ଦେଶକ ମଧୁସୂଦନ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରକୋପରେ ଜଳୁଛି ଓଡ଼ିଶା। ଡହଡହ ଖରାରେ ସିଝୁଛି ରାଜଧାନୀ ଭୁବନେଶ୍ୱର। ଅପରାହ୍ନ 2:30 ସୁଦ୍ଧା ଭୁବନେଶ୍ୱରରେ ତାପମାତ୍ରା 43.8 ଡିଗ୍ରୀ ଛୁଇଁଛି। 11:30 ସୁଦ୍ଧା ରାଜଧାନୀରେ 41 ଡିଗ୍ରୀ ପାର କରିଥିଲା ପାରଦ। 2:30 ସୁଦ୍ଧା ରାଜ୍ୟରେ ସବୁଠୁ ଉତ୍ତପ୍ତ ସହର ପାଲଟିଛି ସମ୍ବଲପୁର। ଏଥର ତତଲା ରଜ ପାଳିବେ ଓଡ଼ିଶାବାସୀ। ଆସନ୍ତା 5 ଦିନ ଯାଏଁ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ। କିଛି ସ୍ଥାନରେ ତାପମାତ୍ରା ସ୍ୱାଭାବିକ ତୁଳନାରେ 4ରୁ 6 ଡିଗ୍ରୀ ସେଲସିୟସ ଯାଏଁ ଅଧିକା ରହିବାର ସମ୍ଭାବନା ରହିଛି। ଉପକୂଳରେ ଗୁଳୁଗୁଳି ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ତାତି ଜାରି ରହିବ। ଗୁଜରାଟକୁ ବଢୁଛି ବିପର୍ଯ୍ୟୟ ବିପଦ। ଆରବ ସାଗରରେ ଆଗକୁ ଅଗ୍ରସର ହେଉଛି ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ। ଘଣ୍ଟା ପ୍ରତି ଏବେ ବେଗ ରହିଛି 5 କିଲୋମିଟର। ବାତ୍ୟା ନେଇ ସୌରାଷ୍ଟ୍ର ଓ କଚ୍ଛ ଉପକୂଳକୁ ୟେଲୋ ଆଲର୍ଟ ଦେଇଛି ପାଣିପାଗ ବିଭାଗ।
ଗୁଜରାଟ ଉପକୂଳରେ ପ୍ରଭାବ ପକାଇବ ବାତ୍ୟା ବିପର୍ଯ୍ୟୟ। ମୁକାବିଲା ପାଇଁ ଗୁଜରାଟ ପ୍ରଶାସନ ପ୍ରସ୍ତୁତ ରହିଛି। ଆଜି ବାତ୍ୟା ବିପର୍ଯ୍ୟୟ ନେଇ ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉଚ୍ଚସ୍ତରୀୟ ବୈଠକରେ ପ୍ରଧାନମନ୍ତ୍ରୀ ସମୀକ୍ଷା କରିଛନ୍ତି।